ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବର୍ଷା ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ଆଜି ପୁରୁଣା ଭୁବନେଶ୍ଵର ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱରେ ବୁଲୁଥିବା ଗୋରୁ, ଗାଈ, ଷଣ୍ଢମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ କଦଳୀ, ମିଠା ଓ ଅନ୍ୟାନ୍ୟ ଖାଦ୍ୟ ଖୁଆଇ ରାକ୍ଷୀ ବାନ୍ଧିଥିଲେ। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ପଶୁପ୍ରେମୀ ପ୍ରଦୀପ ଦାସ, ସନ୍ଧ୍ୟାରାଣୀ ବିଷୋୟୀ, ବର୍ଷା ଦାସ, ପ୍ରିୟଙ୍କା ଦାସ, ରୂପା ସ୍ୱାଇଁ, ସଞ୍ଜୀବ ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବର୍ଷା ଦାସ। ତ ଆଜି ଆମେ ବର୍ଷା ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ତ ବଳଦେବଜୀଙ୍କର ଜନ୍ମଦିନ। ତ ସେଇ ଉପଲକ୍ଷେ ଆମେ ଆଜି ଲିଙ୍ଗରାଜ ମନ୍ଦିର ପରିସରରେ ଯେତେ ଗୋରୁ, ଗାଈ, ଷଣ୍ଢ ଅଛନ୍ତି, ସେମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରି ରାକ୍ଷୀ ବାନ୍ଧିଲୁ। ବହୁତ ଖୁସି ଲାଗୁଛି। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନ୍ଧାଯାଏ, କିନ୍ତୁ ଆମର ପରମ୍ପରା ହିସାବରେ ଗୋରୁ ଗାଈଙ୍କୁ ମଧ୍ୟ ଜନ୍ମଦିନରେ ପୂଜା କରାଯାଏ, ରାକ୍ଷୀ ବନ୍ଧାଯାଏ। ସେଇ ହିସାବରେ ବର୍ଷା ଫାଉଣ୍ଡେସନ ତରଫରୁ ଆମର ଏ ପର୍ବଟା ପାଳନ କରାଗଲା।
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ବିଷୋୟୀ। ମୋତେ ଆଜି ବର୍ଷା ଫାଉଣ୍ଡେସନ୍ ତରଫରୁ ଡକା ହେଇଥିଲା। ମୁଁ ଆଜି ଲିଙ୍ଗରାଜ ଚତୁଃପାର୍ଶ୍ୱରେ ଯେତେକ ଷଣ୍ଢ, ଗାଈ, ଗୋରୁ ଅଛନ୍ତି, ତାଙ୍କୁ ଆଜି ଆମେ ଖାଦ୍ୟ ବିତରଣ କଲୁ, ରାକ୍ଷୀ ବାନ୍ଧିଲୁ, ସିନ୍ଦୁର ଲଗେଇଲୁ। ଆଗରୁ ଆମର ପରମ୍ପରା ଅଛି ଯେ ଭାଇ ଭଉଣୀକି ଆଜି ରାକ୍ଷୀ ବାନ୍ଧିଲେ ମଧ୍ୟ ଗାଈ ଗୋରୁଙ୍କ ସେବା କରାଯାଏ। ଗାଈକୁ ହଳଦୀ ପାଣିରେ ଗାଧୋଇ ଦିଆଯାଏ, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦିଆଯାଏ, ଫୁଲମାଳ ଦିଆଯାଏ, ଭଲ ସୁସହ ଖାଦ୍ୟ ବି ଦିଆଯାଏ। ଆଜି ଆମେ ବର୍ଷା ଫାଉଣ୍ଡେସନ୍ ତରଫରୁ ଆମର କେତେକ ଭାଇ ଭଉଣୀ ମିଶି ଲିଙ୍ଗରାଜ ଚତୁଃପାର୍ଶ୍ୱରେ ଯେତେ ଗାଈ, ଷଣ୍ଢ, ବଳଦ ଅଛନ୍ତି, ଆମେ ସମସ୍ତଙ୍କୁ ବୁଲି ବୁଲି ଖାଦ୍ୟ ଦେଲୁ, ତାଙ୍କ ସେବା କଲୁ, ତାଙ୍କୁ ଫୁଲମାଳ ଦେଲୁ, ଚନ୍ଦନ ଦେଲୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।